ଥରେ ଚର୍ଚ୍ଚାରେ ସୌମ୍ୟ ହତ୍ୟା ଘଟଣାର କଥା ଚାଲିଛି। ଜିଆରପି କନଷ୍ଟେବଳ ସୌମ୍ୟ ହତ୍ୟା ମାମଲାରେ ଏନ୍ଏଚ୍ଆରସିଙ୍କ ଘଣ୍ଟା ଚକଟା ଜାରି ପରେ ଆସିଛି ବଡ଼ ଟୁଇଷ୍ଟ। ତୃତୀୟ ଦିନରେ ପହଞ୍ଚିଛି ପଚରା ଉଚରା। ଏହାରି ଭିତରେ ସାମ୍ନାକୁ ଆସିଛି ଷଡ଼ଯନ୍ତ୍ରର ଗନ୍ଧ। ପୋଲିସର ରେସ୍ପନ୍ସ ଓ ରେସ୍କ୍ୟୁ ଠାରୁ ଆରମ୍ଭ କରି ଆମ୍ବୁଲାନ୍ସକୁ ଫେରାଇ ଦେଇ ଟ୍ରକରେ ସୌମ୍ୟଙ୍କୁ ଲଦି ମେଡିକାଲ ନେବା, ସୌମ୍ୟଙ୍କ ସାଙ୍ଗ ଓମପ୍ରକାଶ ଫୋନ କରି ଲୋକଙ୍କୁ ଡାକିବା ଓ ନାନା ଘଟଣା ରହସ୍ୟମୟ, ଏହା ସବୁ କିଛି ଲାଗୁଛି। ତେଣୁ ସମସ୍ତ ପକ୍ଷଙ୍କୁ ଡାକି ଏନ୍ଏଚ୍ଆରସି ଜେରା କରୁଥିବା ବେଳେ ଆଗକୁ ଟପ୍ ଅଫିସରଙ୍କ ପାଳି ପଡ଼ିପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ସୌମ୍ୟଙ୍କ ପରିବାର ଏବଂ ସୌମ୍ୟଙ୍କ ଡେଡ୍ ବଡିକୁ ମେଡିକାଲ ନେଇଥିବା ଟ୍ରକ୍ ଡ୍ରାଇଭରଙ୍କ ପ୍ରତିକ୍ରିୟା ପରେ ଏବେ ବଢ଼ିଛି ନାନା ଚର୍ଚ୍ଚା। ଆଉ ଏହି ଚର୍ଚ୍ଚା ଭିତରେ ଗ୍ରାଉଣ୍ଡ ଜିରୋରେ ଜାତୀୟ ମାନବାଧିକାର କମିଶନଙ୍କ ମାରାଥନ ଘଣ୍ଟା ଚକଟା। ଗତକାଲି ମର୍ଡର ସ୍ପଟ ସହ ସୌମ୍ୟଙ୍କ ଘରେ ଜେରା ପରେ ଆଜି ରାଜ୍ୟ ଅତିଥି ଭବନରେ ଖୋଲାଯାଇଥିବା କ୍ୟାମ୍ପ କୋର୍ଟରେ ବିଭିନ୍ନ ପକ୍ଷଙ୍କୁ ଡାକି ତନାଘନା ଆରମ୍ଭ ହୋଇଛି। ସୌମ୍ୟ ହତ୍ୟା ମାମଲାରେ କି ଷଡ଼ଯନ୍ତ୍ର ରହିଛି? କାହିଁକି ଓ କାହା ଦ୍ୱାରା ମାନସିକ ଚାପରେ ଥିଲେ କି ସୌମ୍ୟ? ପରିବାର ଲୋକଙ୍କ ଅଭିଯୋଗରେ କେତେ ରହିଛି ସତ୍ୟତା? ଏଭଳି ନାନା ଦିଗକୁ ଫୋକସରେ ରଖି ଏନ୍ଏଚ୍ଆରସି ସଦସ୍ୟ ତଦନ୍ତ କରୁଛି। ତେବେ ଗତକାଲି ଦିନ ତମାମ ଜିଆରପିର ଏକାଧିକ କନଷ୍ଟେବଳ ତଥା ସୌମ୍ୟଙ୍କ ସହଯୋଗୀଙ୍କ ବୟାନ ରେକର୍ଡ ପରେ ଆଜି ଏନ୍ଏଚ୍ଆରସିଙ୍କ ନିକଟରେ ହାଜର ହୋଇଥିଲେ ଜଣେ ଅଭିଯୋଗକାରିଣୀ। ତେବେ 108 ଆମ୍ବୁଲାନ୍ସ ଡ୍ରାଇଭର, ଟ୍ରକ୍ ଡ୍ରାଇଭର, ଶବ ବ୍ୟବଚ୍ଛେଦ କରିଥିବା ଡାକ୍ତର ଏବଂ ସୌମ୍ୟଙ୍କ ସାଙ୍ଗ ଓମ, ସରକାରୀ ଆମ୍ବୁଲାନ୍ସ ଡ୍ରାଇଭର ଯିଏ ଫୋନ୍ କଲ୍ ପାଇ ଘଟଣାସ୍ଥଳକୁ ଆସିଥିଲେ, କିନ୍ତୁ ଆସିଲା ବେଳକୁ ତାଙ୍କୁ ଫେରାଇ ଦିଆଯାଇଥିଲା ବୋଲି ଆମ୍ବୁଲାନ୍ସ ଡ୍ରାଇଭର ଜଣକ କହିଛନ୍ତି। ଆଉ ଏ ହେଉଛନ୍ତି ସେଇ ଟ୍ରକ୍ ଡ୍ରାଇଭର, ଯିଏ ରାସ୍ତାରେ ଯିବାବେଳେ ପୋଲିସର ନିର୍ଦ୍ଦେଶ ମାନି ସୌମ୍ୟଙ୍କୁ ଦରମରା ଅବସ୍ଥାରେ ଟ୍ରକ୍ରେ ଲଦି ନେଇଥିଲେ ମେଡିକାଲ। ତେବେ ସୌମ୍ୟ ରଞ୍ଜନଙ୍କୁ ଆକ୍ରମଣ ପରେ ଆମ୍ବୁଲାନ୍ସକୁ ଡକାଯାଇଥିବା ବେଳେ କିଏ ଓ କାହିଁକି ଫେରାଇ ଦେଇଥିଲା ସମ୍ପୃକ୍ତ ଆମ୍ବୁଲାନ୍ସକୁ? ଘଟଣା ଦିନ କାହିଁକି ଫେଲ୍ ମାରିଲା ପୋଲିସର ରେସ୍ପନ୍ସ ଓ ରେସ୍କ୍ୟୁ? ଦୁର୍ଘଟଣା ହେବା କ୍ଷଣି ଏତେ ଲୋକ ହଠାତ୍ ସ୍ପଟରେ ପହଞ୍ଚିଗଲେ କେମିତି? ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁମାନଙ୍କୁ ଫୋନ୍ କରି ସୌମ୍ୟଙ୍କ ସାଙ୍ଗ ଓମ ପ୍ରକାଶ ଡାକିଥିଲେ, ସେମାନଙ୍କ ମଧ୍ୟରୁ ଜଣଙ୍କୁ ସୌମ୍ୟ ହତ୍ୟା ମାମଲାର ଅଭିଯୁକ୍ତ ବୋଲି ଚିହ୍ନଟ କରାଯାଇଛି। ତେଣୁ ଓମ ପ୍ରକାଶର ବାସ୍ତବ ଭୂମିକା କ'ଣ ଥିଲା ସେଦିନ? ହାତ ଗୋଡ଼ ବନ୍ଧା ଅବସ୍ଥାରେ ବାଉଁଶରେ ଟେକି କାହା ନିର୍ଦ୍ଦେଶରେ ପୋଲିସ ନେଇଥିଲା ମେଡିକାଲ? ଏବେ ଏଭଳି ନାନା ପ୍ରଶ୍ନ ଉଠୁଥିବା ବେଳେ ସବୁ ଦିଗକୁ ଧରି ବିଭିନ୍ନ ପକ୍ଷକୁ ଜେରା କରୁଛି ଏନ୍ଏଚ୍ଆରସି। କେବଳ ଏତିକି ନୁହଁ, ସୌମ୍ୟଙ୍କୁ ବିଭିନ୍ନ ସମୟରେ ଜିମ୍ ନାଁରେ ଆଇପିଏସ୍ ଦୟାଲ ଗଙ୍ଗୱାର ବାରମ୍ବାର ନିର୍ଯାତନା ଦେଉଥିବା ନେଇ ଯେଉଁ ଅଭିଯୋଗ ଆଣିଥିଲେ ପରିବାର, ସେ ସବୁ ଦିଗକୁ ବି ଫୋକସରେ ରଖିଛନ୍ତି ଏନ୍ଏଚ୍ଆରସି। ତେଣୁ ନୋଟିସ୍ ହୋଇଥିବାରୁ ଆଇପିଏସ୍ ଗଙ୍ଗୱାରଙ୍କ ସହ ପୋଲିସ କମିଶନର ଏବଂ ଭୁବନେଶ୍ୱର ଡିସିପି ଜଗମୋହନ ମୀନା ମଧ୍ୟ ଆଗକୁ ହାଜର ହୋଇପାରନ୍ତି। ତେବେ ଆଜିକୁ ପ୍ରାୟ 21 ଦିନ ହେଲାଣି କ୍ରାଇମବ୍ରାଞ୍ଚ ତଦନ୍ତକୁ। ହେଲେ ଏଯାଏ ପୋଲିସ 11 ଜଣଙ୍କୁ ବାନ୍ଧିଥିବା ବେଳେ ଆହୁରି 7 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଏସବୁ ଭିତରେ ଏନ୍ଏଚ୍ଆରସିଙ୍କ ସ୍କାନରରେ ଟପ୍ ଅଫିସର ଥିବାରୁ ଆଗକୁ କି ମୋଡ଼ ନେଉଛି ସୌମ୍ୟ ହତ୍ୟା ମାମଲା, ତାକୁ ଦେଖିବାକୁ ବାକି ରହିଲା। Bureau report, Biraja news.